ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ମୁଁ ଏ ରେସିପିଟି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଖାଲି ଦେଖିଲେ ହେବନି, ଆପଣମାନେ ତାକୁ ନିଶ୍ଚିତ ଘରେ ଟ୍ରାଏ କରିବେ କେମିତି ହେଇଛି। ତ ଚାଲନ୍ତୁ ଦେଖିବା ଏ ରେସିପି କ'ଣ କ'ଣ ନେଇକି କରିଛି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଅଛି ଆଉ କିଛି ରେସିପି ଦେଖିବା ପାଇଁ, ତ ମୋତେ କମେଣ୍ଟସରେ ନିହାତି ଭାବରେ କହିଦେବେ। ଆଉ ଏ ରେସିପି ଦେଖି ସାରିଲା ପରେ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ମୋର ନୂଆ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ଡେରି ନକରି ଆସନ୍ତୁ ଦେଖିବା। ନମସ୍କାର, ମୋ ଚ୍ୟାନେଲ ନିବେଦିତା ଫୁଡ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏ ରେସିପି ପ୍ରେସର କୁକରରେ ବନାଉଛି, ତ ଆପଣ ଚାହିଁଲେ ଡିଶ୍ରେ ବି ବନେଇ ପାରିବେ। ମୁଁ ଆଗରୁ କାବୁଲି ଚଣା ଆକୁ କହନ୍ତି ଆଉ ଗ୍ରୀନ୍ ଚିଲି ଆକୁ ଦେଇକି ମୁଁ ବତରେଇ ଦେଇଥିଲି ଆଗରୁ। ତାପରେ ମୁଁ ଏବେ ତାକୁ ସିଝେଇ ଦେବି। ସେଥିରେ ଗୋଟେ ଟମାଟର କଟା ମୁଁ ଦେଇଛି, ଗୋଟେ ପିଆଜ ଦେଇଛି, ଟିକେ ଡିଫରେଣ୍ଟ ୱେରେ ହବ। ଗୋଟେ ଚାମଚ ଲୁଣ ଦେଇଛି, ଗୋଟେ ଚାମଚରୁ କମ୍ ହବ ହଳଦୀ ଗୁଣ୍ଡ ଦେଇଛି। ତାପରେ ତାକୁ ମୁଁ ସିଟି ଦୁଇଟି ଦେଇଦେବି। ତ ମୋର ଦୁଇଟି ସିଟି ହେଲା ପରେ ବଏଲ ବଢ଼ିଆ ଭାବରେ ହେଇଯାଇଛି ପରଫେକ୍ଟଲି। ତ ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ କଡ଼େଇ ବସେଇ ଦଉଛି, ସେଥିରେ 2 ଚାମଚ ଘିଅ ଦେଇ ଦଉଛି। ଗାଈ ଘିଅରେ ବହୁତ ସୁନ୍ଦର ଫ୍ଲେଭର ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଏଠି ଡ୍ରାଇ ମସଲା ଦେଖନ୍ତୁ ଡାଲଚିନି କରିବା ରଖିଛି, ଯୋଉଟାକି ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେବି କ'ଣ କ'ଣ ଅଛି ଡ୍ରାଇ ମସଲା। ତ ଏଠି ଗ୍ରୀନ୍ ଚିଲି ମୁଁ ଦୁଇଟିକୁ ଚପ୍ କରିଦେଇଛି, ତାକୁ ଏବେ ମୁଁ ଆଡ୍ କରିଦେଉଛି। କଟା ପିଆଜ ଗୋଟେକୁ ରଖିଛି, ତାକୁ ବି ଆଡ୍ କରିଦେଉଛି। ସିଝେଇଛି ଗୋଟେ ପିଆଜ। ଆପଣମାନେ ମୋ ଷ୍ଟେପ୍ରେ ନିହାତି ଭାବରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ହେବ ରେସିପି। ତ ସେଇଥିରେ ଗୋଟେ ଚାମଚ ମୁଁ ଅଦା ଆଉ ରସୁଣ ବଟା ଦେଇଦେଇଛି, ଆଗରୁ ମୁଁ ବାଟି ରଖିଥିଲି। ଦେଇକି ଭଲସେ ମୁଁ ଟିକେ ଭାଜି ଦଉଛି। ଏବେ ଫ୍ରେଣ୍ଡ, ମୁଁ ସେଥିରେ 3 ଚାମଚ ଦେଉଛି ଛୋଲେ ମସଲା, ଯୋଉଟାକି ମାର୍କେଟରେ ଇଜିଲି ଆଭେଲେବଲ ଅଛି। ତ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ କରି ପାଉଡରରେ ବି ବନେଇ ପାରିବେ, ହେଲେ ସେ ଟେଷ୍ଟ ଆସିବନି। ନିଶ୍ଚିତ ଭାବରେ ଥରେ ଛୋଲେ ମସଲାରେ ବନାନ୍ତୁ। ତ ହାଲକା ପାଣି ମୁଁ ଦେଇଦଉଛି ସେଥିରେ, 2ରୁ 3 ଚାମଚ ଦେଇକି ଟିକେ କଷିବେ। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦଉଛି, ଟିକେ ପାଣି ଦେଇକି ସେମିତି ବି କଷିଦେବି। ଟିକେ ଟିକେ ପାଣି ଦେଇକି କରିବେ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆଉ ଯଦି କିଛି ରେସିପି ପସନ୍ଦ, ତ ଆପଣମାନେ ମୋତେ କମେଣ୍ଟରେ ନିହାତି କହିଦିଅନ୍ତୁ। ତ ହଳଦୀ ଗୁଣ୍ଡ ଅଧ ଚାମଚ ଦେବେ, ଯେହେତୁ ମୁଁ ଆଗରୁ ହଳଦୀ ଗୁଣ୍ଡ ସିଝେଇଲା ବେଳେ ଦେଇ ଦେଇଥିଲି, ସେ ପାଇଁ ଆଉ 2-3 ଚାମଚ ପୁଣି ପାଣି ଦେଇକି ଟିକେ କଷିଦେବି। ତାପରେ ମୁଁ ତାକୁ କଭର କରିଦେବି 3 ମିନିଟ୍ ପାଖାପାଖି, ମିଡିୟମ ଫ୍ଲେମ୍ ଦେଇଦେବେ। 3 ମିନିଟ୍ ପରେ ଦେଖନ୍ତୁ ମସଲା ପରଫେକ୍ଟଲି ମୋର ସିଝି ଯାଇଛି ଆଉ ହେଇଯାଇଛି ମଧ୍ୟ, ବାସ୍ନା ତାର କଞ୍ଚାଳିଆ କିଛି ବି ଆସୁନି। ଏବେ ମୁଁ ପୂର୍ବରୁ ଯୋଉ ରଖିଛି ନା, ତାକୁ ମୁଁ ଏବେ ଆଡ୍ କରିଦଉଛି। ବହୁତ ହିଁ ଟେଷ୍ଟ ହବ ଏ ରେସିପି, ଆଉ ଛୁଆଙ୍କୁ ବହୁତ ଭଲ ଲାଗିବ। ରୁଟି ପରାଠାରେ ଆପଣମାନେ ଖାଇପାରିବେ, ଅରୁଆ ଭାତରେ ବି ଖାଇପାରିବେ। ତାପରେ ମୁଁ ତାକୁ ଟିକେ ଭଲସେ ଗୋଳେଇ ଦଉଛି ଆଉ ତାକୁ ଗୋଟେ ମିନିଟ୍ ପାଖାପାଖି କଭର କରିଦଉଛି। ଏବେ ଫ୍ଲେମ୍ ହାଇ କରିଦେବେ। ତାପରେ ଦେଖନ୍ତୁ ଟିକେ ସୋକ୍ ହେଇଗଲା, ପାଣି ବି ଶୁଖି ଆସିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଫ୍ଲେଭର ବହୁତ ବଢିଆ ଆସୁଛି। ସେଥିରେ ମୁଁ ଶେଷରେ 4ରୁ 5 ଚାମଚ ମୁଁ ଏବେ କ୍ରିମ୍ ଦେଇଦଉଛି, ଯୋଉଟାକି ଫ୍ରେଶ୍ କ୍ରିମ୍ ଅଛି। ଆପଣମାନେ ଆକୁ ବି ମାର୍କେଟରୁ ଆଣିକି ବନେଇ ପାରିବେ ବା ଘରେ ବି ଆପଣମାନେ ବନେଇ ପାରିବେ। ମୁଁ ଆଉ କେତେବେଳେ କ୍ରିମ୍ କେମିତି ଘରେ ବନା ହବ ସେଇଟା ମୁଁ ଆପଣମାନଙ୍କୁ ଶିଖେଇଦେବି। ତ ଏବେ ଶେଷରେ ଗୋଟେ ଚାମଚ ଘିଅ ଦେଇଦେବେ, ଦେଇକି ତାକୁ ଗୋଳେଇ ଦେବା। ଏବେ ଆପଣମାନେ ଏନ୍ଜୟ କରନ୍ତୁ, କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିଦିଅନ୍ତୁ। ଏବେ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର କରିଦଉଛି। ଦେଖିକି ଆପଣମାନଙ୍କୁ ଲାଗୁଥିବ ନା କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଛି। ତ ଫ୍ରେଣ୍ଡସ୍, ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।